ଗର୍ଭ ବେଦନା ହେବାରୁ 35 ବର୍ଷୀୟ ସନ୍ଧ୍ୟାରାଣୀ ବେହେରା ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଚିକିତ୍ସାରେ ଅବହେଳା ଯୋଗୁଁ ସନ୍ଧ୍ୟାରାଣୀଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି, ଯାହାର ତଦନ୍ତରେ ଆସିଛନ୍ତି ଗଞ୍ଜାମ ଜିଲ୍ଲା ଅତିରିକ୍ତ ଚିକିତ୍ସାଧିକାରୀ ସରୋଜିନୀ ଦେବୀ। ସଠିକ୍ ସମୟରେ ଚିକିତ୍ସା ଏବଂ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲେ ହୁଏତ ସନ୍ଧ୍ୟାରାଣୀ ଜୀବିତ ରହିଥାନ୍ତେ ବୋଲି ଏଡିଏମ୍ ଡାକ୍ତର ସରୋଜିନୀ ପ୍ରକାଶ କରିଛନ୍ତି।
ରିପୋର୍ଟ ପ୍ରଦାନ କରିବେ ଆପଣ, ତ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଏନିକି?
ମୁଁ ତ ରିପୋର୍ଟ ଦେବି, ଦେଖିକି ଯାହାର ଯଦି କେଉଁଥିରେ ଅବହେଳା ହେଇଛି ବୋଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ଅନୁସାରେ।
ବିଭାଗୀୟ କର୍ତ୍ତୃପକ୍ଷକୁ ଜଣାଇଲା ପରେ ଆମର ଏଠି ମେଡ଼ିକାଲ ଷ୍ଟାଫ୍କୁ ହେବ ନା ଆଶା ଦିଦିକୁ, ଅଙ୍ଗନବାଡ଼ିକୁ?
ଯାହାର ଅବହେଳା ହେଇଛି ଆଉ ଯେଉଁ
ଅବହେଳା କୋଉଠି ହେଇଛି ବୋଲି ଆପଣ ଭାବୁଛନ୍ତି?
ଘର ଲୋକ ତ ଅଭିଯୋଗ ଆଣିଛନ୍ତି।
ଏବେ ଆପଣ ତଦନ୍ତ କଲେ ତ ତଦନ୍ତରେ କ'ଣ ନିଷ୍କର୍ଷ କ'ଣ ବାହାରିଲା?
ନାଇଁ, ନିଷ୍କର୍ଷ ମାନେ ସେ ଯେହେତୁ ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ଇମିଡ଼ିଏଟ୍ ତାର ରେଫର କରିବା ଥିଲା ହାୟର ସେଣ୍ଟରକୁ। ହେଲା, ତାକୁ ଏଠିକି ଆଣିକି ଯାହା ସେମାନେ ସର୍ଭିସ୍ ଦେବା କଥା ଦେଇଛନ୍ତି, ନୋ ଡାଉଟ୍। କିନ୍ତୁ ଯେହେତୁ ଓଜି ସ୍ପେଶାଲିଷ୍ଟ ନାହିଁ, ତାଙ୍କ ଲେଭେଲରେ ଯାହା ସର୍ଭିସ୍ ଦେବା କଥା ସେମାନେ ଦେଇଛନ୍ତି। ଯଦି ଓଜି ସ୍ପେଶାଲିଷ୍ଟ ଥାନ୍ତେ ତାହେଲେ ଭଲ ସର୍ଭିସ୍ ସେ ପାଇପାରିଥାନ୍ତା। ତାପରେ ଠିକ୍ ସମୟରେ ରେଫର ହେଇଥିଲେ ତା ଜୀବନଟା ବଞ୍ଚିଯାଇଥାନ୍ତା।
ଘଟଣା ଘଟିଲା।
ନାଇଁ, ନର୍ସ ମେଡ଼ିକାଲ ଅଫିସର ବି ଦେଖିଛନ୍ତି। ସେ ତ 4ଟା ଯାଏଁ ଭଲ ଥିଲା, ତାପରେ ହଠାତ୍ ଡିଟୋରିଏଟ୍ ହେଲା। ସେଇଟା ଏମାନେ ତ ଆଉ ଜାଣିପାରିବେନି ନା।
କାଲି ସେ ଘର ଲୋକ ଅଭିଯୋଗ କରିଛନ୍ତି କି ଆମେ ଯେତେବେଳେ ତାର ପେନ୍ ଆରମ୍ଭ ହେଲା 3:30ରେ ଡକ୍ଟରଙ୍କୁ ଡାକିଲୁ କି ନର୍ସଙ୍କୁ ଡାକିଲୁ, ବ୍ୟବହାର ଖରାପ କଲେ। କେତେ
ଆଉ ସେଇଟା ମୁଁ ବୁଝିବି କାହିଁକି ସେମାନେ ସେମିତି କରୁଛନ୍ତି। ଏଣିକି ଆଉ ସେଇ ଇଏଟା ବ୍ୟବହାରଟା ସେମାନେ ସମସ୍ତ ପେସେଣ୍ଟ ସହିତ ଭଲ କରିବେ।
ମ୍ୟାଡ଼ାମ୍, କାଲି ଗର୍ଭବତୀ ମହିଳାଙ୍କ ଯେଉଁ ମୃତ୍ୟୁ ଘଟଣା ନେଇକି ଆପଣ ତଦନ୍ତରେ ଆସିଛନ୍ତି, କ'ଣ ଫାଉଣ୍ଡ କଲେ କି ନୀତି ଫାଉଣ୍ଡ?
ନାଇଁ, କାଲି ଯେଉଁ ଗର୍ଭବତୀର ମୃତ୍ୟୁ ହେଲା, ଅତି ଦୁଃଖଦ ଘଟଣା ଏଇଟା। ଯେହେତୁ ତାର ଏଇଟା ତୃତୀୟ ଗର୍ଭ ଥିଲା, ତାର ଆସିଲା ବେଳକୁ ଗୋଡ଼ ହାତ ଟିକେ ଫୁଲିଥିଲା। ଆଉ ଆମେ ଯାହା ରିପୋର୍ଟରେ ଦେଖିଲୁ ତାର ଡାଇବେଟିସ୍ ବି ଥିଲା, କିନ୍ତୁ ସେ ଆମେ ତାର ଏକ୍ଜାକ୍ଟ ରିପୋର୍ଟଟା ପାଇନୁ। ଜଣେ ଓଜି ସ୍ପେଶାଲିଷ୍ଟ ଦେଖିଥିଲେ, ସେ ଡାଇବେଟିସ୍ ଡ୍ରଗ୍ ନେଉଥିଲା, ସେଇଟା ଆମକୁ ଜଣାଇ ନଥିଲେ। ଯେହେତୁ ସେ ବିପଦ ସଂକୁଳ ଅବସ୍ଥାରେ ଥିଲା, ତାକୁ ଇମିଡ଼ିଏଟ୍ ତାକୁ ବଡ଼ ମେଡ଼ିକାଲ ହିଁ ରେଫର କରିବାର ଥିଲା। ଆଉ ସେ ଯାହାର କମ୍ପ୍ଲିକେସନ୍ ହେଇକି ଡେଥ୍ ହେଇଛି। ଆଉ
ନାଇଁ, ଅବହେଳା ହେଇଛି ବୋଲି ଆପଣ?
ଅବହେଳା ମାନେ ଯାହା ସର୍ଭିସ୍ ଦେବା କଥା ଦେଇଛନ୍ତି, ପୁରା ଅବହେଳା ତ କରିନାହାନ୍ତି, ସର୍ଭିସ୍ ଦେଇଛନ୍ତି। ପେସେଣ୍ଟକୁ ବି ଠିକ୍ ସମୟରେ ତାକୁ କୁହାହେଇଛି ଯିବା ପାଇଁ, ସିଏ ତାର ଯେହେତୁ କେହି ନାହାନ୍ତି ଟିକେ ଅନିଚ୍ଛୁକ ହେଲା ଯିବା ପାଇଁ। ଯଦି ଠିକ୍ ସମୟରେ ଯାଇଥାନ୍ତା ବୋଲେ ଭଲ ହେଇଥାନ୍ତା,
ସେ ସର୍ଭାଇଭ୍ କରିପାରିଥାନ୍ତା।
ସର୍ଭାଇଭ୍ କରିପାରିଥାନ୍ତା।
ମ୍ୟାଡ଼ାମ୍, ଆପଣ SD ମାନେ ସବ୍ ଡିଭିଜନ ହସ୍ପିଟାଲରେ ଏତେ ବଡ଼ 17 ପୋଷ୍ଟ ଅଧିକ ଖାଲି ଏଠି ରହିଛି, କିନ୍ତୁ ଗୋଟେ ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ପେଡ଼ିଟି ଛାଡ଼ିଦେଲେ ଏଠି ନାହିଁ। ସେଥିପାଇଁ ବହୁତ ଏଇ କଥାଟା
ମଝି ମଝିରେ ସବୁ ଗାଇନିକ୍ ସ୍ପେଶାଲିଷ୍ଟ ଏସବୁ ପୋଷ୍ଟିଂ ହେଇଛନ୍ତି କି ରହୁନାହାନ୍ତି, ପଳାଉଛନ୍ତି। ଏବେ ମୁଁ CDM ସାର୍ଙ୍କୁ ରିକ୍ୱେଷ୍ଟ କରିବି ଯେ ଏମର୍ଜେନ୍ସି ବେସିସ୍ରେ ଏଠି ଗୋଟେ ଗାଇନିକ୍ ସ୍ପେଶାଲିଷ୍ଟ ଦିଆଯାଉ।
ବିଶେଷ କରି ମେଡ଼ିସିନ, ଗାଇନିକ୍ ଯେଉଁଟାକି ଆବଶ୍ୟକ, ଜରୁରୀ।
ସର୍ଜରୀ ଏଇ ଜାଗାରେ ରହିବା କଥା, ଯେହେତୁ ସବ୍ ଡିଭିଜନ ହସ୍ପିଟାଲ ସବୁ ସ୍ପେଶାଲିଷ୍ଟ ରହିବା କଥା। ଯେହେତୁ ଆଭେଲେବିଲିଟି ନାହିଁ, ସେଥିପାଇଁ ଯେତେବେଳେ ପୋଷ୍ଟିଂ ହେଉଛନ୍ତି ସେମାନେ କିଏ ଚାକିରି ଛାଡ଼ିକି ପଳାଉଛି, ଅନ୍ୟ ଜାଗାକୁ ପଳାଉଛି, ଏଇସବୁ ଅସୁବିଧା ରହୁଛି ଟିକେ।
ବିଭାଗ ଆର ଗୁରୁତ୍ୱଟାକୁ ଜାଗାଟାକୁ ଦେଖୁଛୁ କି?
ନାଇଁ, ଆମେ ତ ସବୁବେଳେ ହଁ, ଆମେ ସବୁବେଳେ କେଉଁଠି କେତେ ଭ୍ୟାକେନ୍ସି ଅଛି ପୁରା ମନ୍ଥଲି ରିପୋର୍ଟ ଆମର ଯାଉଛି, ଜଣାଉଛୁ। କିନ୍ତୁ ସେଇ ଅନୁସାରେ ସେମାନେ ପୋଷ୍ଟିଂ ଦେବାର ଅଛି, ପୋଷ୍ଟିଂ ଦେଲେ ଏବେ ଯାହା ପୋଷ୍ଟିଂ ଦେଲେ ଏଇଟା ପ୍ରାୟୋରିଟି ବେସିସ୍ରେ ମୁଁ କହିବି ଦେବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେଉଁ ଉଠୁଛି, ନର୍ସ ମାନେ ହାତ ଗୁଞ୍ଜା ମାଗୁଛନ୍ତି।
ନାଇଁ, ସେଇଟା ତ ମୁଁ ଏବେ ଆପଣଙ୍କଠୁ ଶୁଣିଲି, ତାର ବ୍ୟବସ୍ଥା ଆମେ କରିଦେବୁ। ଏଣିକି ଆଉ ସେଇ ଯେମିତି ହେବ ତାଙ୍କର। ହଁ, ନିଶ୍ଚୟ।
କୁହନ୍ତୁ।
ହଁ, ମୁଁ ସାର୍ଙ୍କୁ ଜଣେଇବି, ସେଇ ଅନୁସାରେ ଯେଉଁ ଓଜି ସ୍ପେଶାଲିଷ୍ଟ ଅଛି ଆଗ ଏଇଠି ପୋଷ୍ଟିଂ ଦେବେ।
ଏଠି ଉଲ୍ଲେଖଯୋଗ୍ୟ ଯେ ଏହି ଦୁଃଖ ଆସିଲେ ସାଥିରେ ବିପଦ ମଧ୍ୟ ଆସେ। ଯେମିତି ସନ୍ଧ୍ୟାଙ୍କ ଖବର ଜାଣିବା ପାଇଁ ଆସିକା ଅଭିମୁଖେ ବାଇକ୍ ଯୋଗେ ଆସୁଥିବା ଭାଇ ଓ ଭଉଣୀ ଏକ ସଡ଼କ ଦୁର୍ଘଟଣାରେ ଭାଇଙ୍କର ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଏବେ ଗୁରୁତର ହୋଇ ବ୍ରହ୍ମପୁରରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ମୃତ ଜଣକ ହେଲେ ଆସିକା ବ୍ଲକ ପାଣ୍ଡିଆପଥର ପଞ୍ଚାୟତ ଅନ୍ତର୍ଗତ ସୁନାପଲ୍ଲୀ ଗ୍ରାମର ସନ୍ତୋଷ ବେହେରାଙ୍କ ସ୍ତ୍ରୀ ସନ୍ଧ୍ୟାରାଣୀ ବେହେରା। ଭାଇ ବାବୁଲା ବେହେରା ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ବେଳେ ଭଉଣୀ ଅନହେଳି ବେହେରା ଚିକିତ୍ସାଧୀନ ଅଛନ୍ତି।